ମୋର ଗୋଟେ ସ୍କୁଲ ସାଙ୍ଗ, ସେ ପିଲାବେଳେ ଗୋଟେ ଝିଅକୁ ବହୁତ ୱାନ୍ ସାଇଡେଡ୍ ଭଲ ପାଏ ଆଉ ସେ ଝିଅ ୟାର ବହୁତ ବଡ଼ କ୍ରଶ୍। ମାନେ ସେ ଝିଅକୁ ସେ ବହୁତ ପସନ୍ଦ କରେ। ସେ ଗୋଟେ ଝିଅ, ମାନେ ସେ ଝିଅ ପାଇଁ ସେ ଝିଅକୁ ଛାଡ଼ିବା ପାଇଁ ଗୋଟେ ସାଇକେଲ କିଣିଥିଲା। ସେ ସାଇକେଲରେ ନେଇକି ସେ ଝିଅକୁ ଯାଏ, ସ୍କୁଲରେ ଛାଡ଼େ, ପୁଣି ସ୍କୁଲରେ ତାକୁ ସାଙ୍ଗରେ ନେଇକି ଆସେ, ତା ଘରେ ଛାଡ଼େ। ସେ ପୁଅର ସାଇକେଲ ଆକ୍ଚୁଆଲି ନଥିଲା, ସେ ଚାଲିକି ଯାଉଥିଲା ଆଗରୁ। ଘର ପାଖର ସ୍କୁଲ, ମାନେ ସ୍କୁଲ ପାଖରେ ତା ଘରଟା ପୁରା। ସେ ପୁଅ ସନ୍ଧ୍ୟାବେଳେ ବସିଛି, ମୁଢ଼ି ମିକ୍ସଚର ଖାଉଛି, ତା ଘର ଲୋକ ବସିଛନ୍ତି ପାଖରେ। ଗୋଟେ ମେସେଜ ଆସିଲା, ସେ ତା ଝିଅଟା ନମ୍ବର, ସେ କ୍ରଶ ନମ୍ବର ବୋଲି ସେଭ୍ କରିଛି, ସିଦ୍ଧି ବୋଲି ତା ନା। ତ ସେ ଝିଅ ମେସେଜ କରିଛି "I love you" ବୋଲି, ଗୋଟେ ହାର୍ଟ ଲଭ୍ ସିମ୍ବଲ ଦେଇ, ଗୋଟେ ଲାଲ କଲର ହାର୍ଟ ଦେଇକି ମେସେଜ କରିଛି। ତ ଆମ ଟୋକା ପୁରା ହିଟ୍। ଆଉ ସେଦିନ ସେ ଚୁଡ଼ା ଯୋଉ ମୁଢ଼ି ଫୁଡ଼ି ଛାଡ଼ିକି ଯାଇକି, ମାନେ ପୁରା ରୋମାଣ୍ଟିକ ଗୀତ, ନାଚ, ପୁରା ରୁମ୍ ଭିତରେ ଖେଳ କରୁଛି। ଆଉ ରାତିରେ ସେ ଖାଇଲାନି, ସନ୍ଧ୍ୟାବେଳେ ଖାଇଲାନି, ଦିନ ବେଳା ସକାଳୁ ଉଠି ଗାଧେଇ ପିଧେଇକି ମନ୍ଦିର ଯାଇ ଠାକୁର, "ହେ ପ୍ରଭୁ, ମାନେ ମୋ କଥା ଶୁଣିନେଲ, ମୋ ଡାକ ଶୁଣିନେଲ, ମାନେ ମୁଁ ବାହା ହେବି", ଏମିତି ସେମିତି। ମତେ ସକାଳେ 7ଟା ବେଳେ ଫୋନ କରି କହୁଛି, "ମୁଁ ଡିଜେ ବୁକିଂ କରିଦବା, ଏଇ ଡିସେମ୍ବରରେ ବାହାଘର କରିଦବା, ମତେ ସିଦ୍ଧି ଏମିତି ମତେ ମେସେଜ କରିଛି।" ମୁଁ କହିଲି, "ହଉ, ଭଲ କଥା, ତୁ ଡିସେମ୍ବର ବାହା, ମୁଁ ଯାଉଛି।" ସେଇ ଟାଇମରେ ମୋର ହୋଲି ବେଳକୁ ଯିବାର ଥିଲା ନା, ମୁଁ ଡିସେମ୍ବର ପଳେଇବି। ତ ତାପରେ ମନ୍ଦିରରୁ, ମାନେ ମନ୍ଦିର ଯାଇକି ମନ୍ଦିର ଠାକୁର କହିକି ବାହାରିକି ଆସିଛି, ଆସି ତାଙ୍କ ଘରେ ପହଞ୍ଚିଛି ଜଷ୍ଟ। ତ ଝିଅ କଲ୍ କରୁଛି, ମେସେଜ କରିଛି, ଏ ତ ନ ଦେଖିଛି, ତ କଲ୍ କରିଛି, "ଶୁଭମ, ସିରିୟସଲି ମୋର ବହୁତ ବଡ଼ ଭୁଲ ହେଇଗଲା, ସରି। ମୁଁ ଆକ୍ଚୁଆଲି ତମକୁ ମେସେଜ କରିନି, ମୁଁ ମୋ ବୟଫ୍ରେଣ୍ଡକୁ ମେସେଜ କରୁଥିଲି, ଭୁଲରେ ତମକୁ ମାନେ ତୁମକୁ ପଳେଇଛି।" ଶୁଭମ ଗାଣ୍ଡି ଫାଟିକି ତାତୁ କାଟିଲାଣି, କଣ ଚାଲିଛି, ମତେ ଫୋନ କରି କାନ୍ଦୁଛି। ମୁଁ କହିଲି, "ବାବା ରହ, ମୁଁ ସିଦ୍ଧିକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି, ମୁଁ ତାକୁ ନିଧି ଦେବି, ମୁଁ ତାକୁ ନିଧି ଦେବି, ମୁଁ ତାକୁ ଶୋଧି ଦେବି।" କିନ୍ତୁ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁନି, ସେ ମୋର ଆମ ନମ୍ବରକୁ ବ୍ଲକ୍ କରି ରଖିଛି। ଆଉ ମୁଁ ଟିକେ ଇଏ ନା, ମୁଁ ଟିକେ ଚାନ୍ସ ଦେଖି, ତା କ୍ରସ୍ ଅଛି, ମୁଁ ଟିକେ ଚାନ୍ସ ମାରୁଥିଲି ମଝିରେ, ମତେ ବ୍ଲକ୍ କରିଦେଇଛି।